ଦେଶ ପାଇଁ ଗୌରବ ଆଣିବେ ଓଡ଼ିଆ ଝିଅ। ମିଆଁମାରରେ ଚମକିବେ ବୌଦ୍ଧର ଝିଅ ଅନିଶା ମେହେର। ଆନ୍ତର୍ଜାତୀୟ ବିୟୁଟି ପିଜେଂଟ ଅଫ ଲିଟିଲ ମିସ ପେସିଫିକ୍ ୱାର୍ଲଡ-2021 ପ୍ରି-ଟିନରେ କରିବେ ପ୍ରତିନିଧିତ୍ୱ। ବୌଦ୍ଧ କେନ୍ଦ୍ରୀୟ ବିଦ୍ୟାଳୟର ନବମ ଶ୍ରେଣୀରେ ପଢୁଥିବା ଅନିଶା ଲକଡାଉନ ସମୟରେ ଅନଲାଇନ ପ୍ରି-ଟିନ 14 ବର୍ଷରୁ କମ୍ ଫ୍ୟାସନ ଶୋରେ ଅଡିସନ ଦେଇଥିଲେ। 100 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ଅନିଶା ଏଥିରେ ମନୋନୀତ ହୋଇଥିଲେ। ମିଆଁମାରର ମଣ୍ଡଲେରେ ଅନୁଷ୍ଠିତ ହେବ ଆନ୍ତର୍ଜାତୀୟ ବିୟୁଟି ପିଜେଂଟ ଅଫ ଲିଟିଲ ମିସ ପେସିଫିକ୍ ୱାର୍ଲଡ-2021ରେ ପ୍ରି-ଟିନ ବିଭାଗ, ଯେଉଁଠି ବିଶ୍ୱର 35ଟି ଦେଶର ପ୍ରତିଯୋଗୀଙ୍କ ମଧ୍ୟରେ କଡ଼ା ଟକ୍କର ହେବ।
ମୁଇଁ ବହୁତ ଖୁସି ଅଛେ ଆଉ ମୁଇଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରବି। ଆଉ ରିସେଣ୍ଟଲି ବଲାଙ୍ଗୀରରେ ଅନଲାଇନ୍ ଲକଡାଉନ୍ ଫ୍ୟାସନ୍ ଶୋ ହେଇଥିଲା ଆଉ ମୁଇଁ ସେଥିରେ ପାର୍ଟିସିପେଟ୍ କରିଥିଲି। ମୋତେ ଲିଟିଲ୍ ମିସ୍ ପେସିଫିକ୍ ୱାର୍ଲଡ 2021ରେ ସିଲେକ୍ଟ କରିଛନ୍। ପ୍ରିଟିନ୍ କ୍ୟାଟାଗୋରୀରେ ମୁଇଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରବି।
ବହୁତ ଖୁସି ଯେ ଜଣେ ଡାନ୍ସ ଟିଚର ହିସାବରେ ଆଉ ଆମ ଅନୁଷ୍ଠାନର ନାଁ, ଆମ ଅନୁଷ୍ଠାନରେ ନାଚ ଶିଖୁଛି ଏବଂ ଅନୁଷ୍ଠାନର ନାଁ ରଖିବା ସାଙ୍ଗେ ସାଙ୍ଗେ ଜିଲ୍ଲାର ଏବଂ ରାଜ୍ୟର ଏବଂ ଭାରତକୁ ନେଇକି ସେ ଆଉ ଗୋଟେ କଣ୍ଟ୍ରିରେ ସେ ରିପ୍ରେଜେଣ୍ଟେଟିଭ୍ କରୁଛେ, ତ ତାଠୁ ବଳିକି ଗର୍ବର ବିଷୟ ଆଉ କିଛି ନାହିଁ।
ମେଗା କାର୍ଯ୍ୟକ୍ରମ 90ଟି ଦେଶରେ ସିଧା ପ୍ରସାରଣ କରାଯିବ। ବିଜେତାଙ୍କୁ ନଗଦ ପୁରସ୍କାର, ମୁକୁଟ ତଥା ବିଜ୍ଞାପନ ପାଇଁ ଅଫର ଦିଆଯିବ। ପିଲାବେଳୁ ନାଚ, ଗୀତ, ଫ୍ୟାସନ ଶୋ, ଚିତ୍ରକଳା ତଥା କରାଟେରେ ରୁଚି ରଖନ୍ତି। ଆଉ ତାଙ୍କରି ଏହି ରୁଚିକୁ ଆଗକୁ ବଢ଼ିବାର ରାସ୍ତା ଦେଖାଇଛି ବୌଦ୍ଧଠାରେ ଥିବା ପ୍ରଣାମ ନୃତ୍ୟ ଏକାଡେମୀ।
ମୋତେ ବହୁତ ଖୁସି ଲାଗୁଛେ ଯେ ଝିଅ ଷ୍ଟେଟ୍ ଲେଭେଲରୁ ୱିନ୍ କରିକିରି ନ୍ୟାସନାଲ୍ ଲେଭେଲ୍ ୱିନ୍ କରି ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଲେଭେଲ୍କେ ଯାଉଛେ। ଏଇଟା ତ ମୋ ଲାଗି ବହୁତ ବହୁତ ଖୁସି, ବହୁତ ଖୁସି, ମାନେ ଗର୍ବର ବିଷୟ ବି। ଆଉ ତା ସାଙ୍ଗେ ସାଙ୍ଗେ ଆମର ଛୋଟିଆ ଗୋଟେ ଜିଲ୍ଲାରୁ ମାନେ ଏତେ ଫେସିଲିଟି ବି ନାଇଁ ଥାଇକିରି ସେନୁ ସେ ଛୁଆ ଗୁରୁଜନମାନଙ୍କର ପ୍ରେରଣା ପାଇକିରି ସେ ପ୍ରାକ୍ଟିସ୍ କରିକି।
ଭବିଷ୍ୟତରେ ଜଣେ ଡାକ୍ତର ହେବାର ଆଶା ରଖିଛନ୍ତି ଅନିଶା। ବୌଦ୍ଧରୁ ସିମନ ନାୟକ, ନନ୍ଦିଘୋଷ ଟିଭି।